ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ବ୍ଲଗିଂ। ମାନେ ମୁଁ ଭାବିଲି ଏବେ ମୁଁ ମୋର ଘରେ ମୁଁ ଛୋଟ ମୋଟ କାମ କ'ଣ କରୁଛି ସେସବୁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ମାନେ ରୋଷେଇଠୁ ନେଇକି ପୂଜା ପତ୍ର। ସମସ୍ତେ ଭାବନ୍ତି କି ଭାଉଜ ବୋଧେ ପୂଜା କରନ୍ତିନି ସେଇ ବ୍ଲଗିଂରେ ଆମର। ସମସ୍ତେ କହନ୍ତି ଭାଉଜ ବିଲକୁଲ ବି ପୂଜା କରନ୍ତିନି, କିନ୍ତୁ ମୁଁ ପୂଜା କରେ। ତ ମୁଁ କହିଲି ନାଇଁ, ଏବେ ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିବି। ସବୁ ମାନେ ଡେଲି ବ୍ଲଗିଂ ନାହିଁ, କିନ୍ତୁ ୱିକଲି ଗୋଟେ ଦୁଇଟା ମୋର ଛୋଟ ମୋଟ ବ୍ଲଗ୍ ତ ନିଶ୍ଚୟ ପକେଇବି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିକି I Hope କି ଏନ୍ଜୟ କରିବେ ମୋ ବ୍ଲଗ୍କୁ ବି। ତ ଚାଲନ୍ତୁ, ମୁଁ ତ ମୋର ସକାଳୁ ଗାଧୁଆ ପାଧୁଆ କରିକି, ମାନେ ସିନ୍ଦୁର ଫିନ୍ଦୁର, ଯେମିତି ଆମେ ମାନେ ବିବାହିତ ମହିଳାମାନେ ଗାଧେଇ ପାଧେଇକି ଆଗ ସିନ୍ଦୁର ଆଉ କାଜଲ ଫାଜଲ ଲଗେଇକି ରେଡ଼ି ହେଇକି ତାପରେ ପୂଜା କରନ୍ତି, ମୁଁ ସେମିତି ମୋ ସବୁଦିନର ଡେଲିକା ରୁଟିନ୍ ଯେଉଁଟା, ସକାଳୁ ଗାଧେଇକି, ଏବେ ଟାଇମ୍ ଆକ୍ଚୁଆଲି ହେଇଛି 8:30 କି 9ଟା ହେଲାଣି। ତ ଗାଧେଇ ପାଧେଇକି ରେଡ଼ି ହେଇକି ପୂଜା କରିକି ଆସିଯାଇଛି। ଏବେ ବୋଉ ଆଉ ଇଏ ଅଛନ୍ତି, ଖାଇବେ କ'ଣ ଜଳଖିଆ। ମୁଁ କହିଲି, ମାନେ ପୂଜା କରିବା ପୂର୍ବରୁ ମୁଁ କ୍ଷୀରଟା ବସେଇ ଦେଇକି ଯାଇଥିଲି, କ୍ଷୀର ହେଇଯାଇଛି। ଏବେ ଖାଲି ମୁଁ କରିବି କ'ଣ, ବୋଉ ଖାଇବେ ବ୍ରେଡ଼୍ ସେକା, ଖାଲି ସେକା ହେବ, ସିଏ ଆଉ କିଛି ତା ଦେହରେ ପଡ଼ିବନି। ବୋଉ ବ୍ରେଡ଼୍ ସେକା ଖାଇବେ, ସିଏ ଖାଇବେ ସ୍ୟାଣ୍ଡୱିଚ୍।
ଜଳଖିଆ ଖାଇବା ସରିଯାଇଛି ଆଉ ମୁଥୁକୁ ଏବେ ମୁଁ ଖେଳଉଥିଲି। ଖେଳଉଥିଲି ମାନେ ଖାଇକି ସକାଳୁ ସେ ଶୋଇ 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 ଏବେ ଉଠିଲା। ଉଠିକି ପୁରା ଉତ୍ପାତ ମଚଉଛି। ତାକୁ ଏଇଠି ମୁଁ ଟେବୁଲ ଉପରେ ରଖିଦେଇଛି ତାକି କୁଆଡ଼େ ବି ନ ଯାଇପାରିବ। ଏଇଠି ମୋତେ ଅନଉଛି ଏକା। ଭିଡ଼ିଓ କରୁଛି, ସେ ମୋତେ ଏଇଠି ଅନଉଛି। ତ ଭିଡ଼ିଓ କରିବି କ'ଣ, ଦେଖିଲେ ତ ମୁଁ କହିଲି ଆଜିଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି, ମାନେ ୱିକଲି ଗୋଟେ ଦୁଇଟା ବ୍ଲଗ୍ ତ ନିଶ୍ଚୟ ପକେଇବାକୁ ଟ୍ରାଏ କରିବି। ବ୍ଲଗ୍ରେ ଆଜି ଯାହା କଲି ସକାଳୁ ଦେଖିଲେ ତ। ଏବେ ମୁଁ ବସିଛି ଗୋଟେ କଥାବାର୍ତ୍ତା ଗୋଟେ ଟପିକ୍ରେ ହେବା ପାଇଁ। ଭଲ ଟପିକ୍ଟା, I think ସମସ୍ତେ ଇଣ୍ଟରେଷ୍ଟ ଦେଇକି ଶୁଣିବେ। ଆପଣମାନେ ଜାଣିଥିବେ କି ମୁଁ ୱେବ୍ ସିରିଜ୍, କୋରିଆନ୍ ଡ୍ରାମା ହଉ କିମ୍ବା ତୁର୍କିସ୍ ଡ୍ରାମା ହଉ, ଏଇସବୁ ମୁଁ ବହୁତ ଦେଖେ। ଆକ୍ଚୁଆଲିରେ ମୁଁ ବହୁତ ଦେଖେ, ଏବେ ନାହିଁ, ମାନେ ବାହାଘର ପର କଥା ନାହିଁ, ମୁଁ ବାହାଘର ପୂର୍ବରୁ ହିଁ ବହୁତ ଦେଖେ। ମାନେ 2017 କି 18ରୁ ମୋର ମାନେ ତୁର୍କିସ୍ ଡ୍ରାମାରୁ ଷ୍ଟାର୍ଟ କରିଥିଲି ଦେଖିବା। ତ 2017 କିମ୍ବା 18ରୁ ମୁଁ ତୁର୍କିସ୍ ଡ୍ରାମା, ଆଗରୁ ହିନ୍ଦୀ ସିରିଏଲ୍ସ ଦେଖୁଥିଲି, ଯେମିତିକି ସାଥିଆ ଆତିଆ, ଯେଉଁ ୟେ ରିଶ୍ତା କ୍ୟା କେହଲାତା ହୈ, ସେଇ ସବୁ ଦେଖୁଥିଲି। କିନ୍ତୁ ତାପରେ ଧୀରେ ଧୀରେ ସେଇ ସବୁ ଦେଖିବାକୁ ଆଉ ଇଚ୍ଛା ହେଲାନି ହିନ୍ଦୀ ସିରିଏଲ୍। ଆଉ ଓଡ଼ିଆ ସିରିଏଲ୍ ମୁଁ ଦେଖେ ନାହିଁ। ଖରାପ ଭାବିବେନି କି ଭାଉଜ ଓଡ଼ିଆ ସିରିଏଲ୍, ଓଡ଼ିଆ ହେଇକି ଓଡ଼ିଆ ସିରିଏଲ୍ କାହିଁ ଦେଖୁନାହାନ୍ତି। କିନ୍ତୁ ମୋତେ ଭଲ ଲାଗେନି ଯେହେତୁ ମୁଁ ଦେଖିନି। ମୋତେ ହିନ୍ଦୀ ସିରିଏଲ୍ ବି ଭଲ ଲାଗିଲାନି ଯେମିତି ମୁଁ ଦେଖିବା ବନ୍ଦ କରିଦେଲି। ତାପରେ ମୋର ଇଣ୍ଟରେଷ୍ଟ ବେଶୀ ମାନେ ଫର୍ଷ୍ଟ ଆସିଲା ତୁର୍କିସ୍ ସିରିଏଲ୍ରୁ। ତୁର୍କିସ୍ ସିରିଏଲ୍ ମୁଁ ଫର୍ଷ୍ଟ ଦେଖିବା ଷ୍ଟାର୍ଟ କରିଥିଲି, ବହୁତ ଫେମସ୍ ସେତେବେଳେ ସେଇଟା ହେଇଥିଲା, ପ୍ୟାର ଲଫଜୋ ମେ କାହା, ହିନ୍ଦୀରେ ସେଇଟା ଡବିଂ। 2017 କି 18 ବେଳକୁ ମୁଁ ସେଇଟା ଦେଖିଥିଲି। ବାବୁରେ, କ'ଣ ହଉଛୁ? ଦେଖୁଛୁ ତ ସେ କ'ଣ ହଉଛି, ଅଭଦ୍ର ପିଲାଟା। ହଁ, ତ ସେ ଯେଉଁ ପ୍ୟାର ଲଫଜୋ ମେ କାହା, ସେଇଟା ଫର୍ଷ୍ଟ ମୁଁ ଦେଖିବା ଷ୍ଟାର୍ଟ କରିଥିଲି 2018 ବେଳକୁ। ଆଉ ମୋତେ ବହୁତ ହି ଭଲ ଲାଗିଲା ସେ ସିରିଏଲଟା। ମୋତେ ସବୁ ସଜେଷ୍ଟ କରନ୍ତି, ମାନେ ବ୍ଲଗିଂ ଚ୍ୟାନେଲରେ ବି ଯେତେବେଳେ ଏଇ ମୋ ସିରିଜ୍, ୱେବ୍ ସିରିଜ୍ ଦେଖିବାର କଥା ଗୋଟେ, ସବୁ ସଜେଷ୍ଟ କରନ୍ତି, ଭାଉଜ ଏଇଟା ଦେଖ, ଭାଉଜ ସେଇଟା ଦେଖ। କିନ୍ତୁ ଯେତେ ଜଣ କହିଛନ୍ତି, ଅଲରେଡ଼ି ମୁଁ 2-3 ବର୍ଷ ଆଗରୁ ସେଇଟା ଦେଖିକି ସାରି ଦେଇଛି, କାହିଁକିନା ମୋର ଏବେ ନୂଆ ଦେଖୁନି ମୁଁ। ଆଗରୁ ମୋର ସେଇଥିରେ ଇଣ୍ଟରେଷ୍ଟ ବେଶୀ। ମୁଁ ଦେଖେ ୱେବ୍ ସିରିଜ୍, ମାନେ ସେଇ ତୁର୍କିଜ୍ ହଉ, କୋରିଆନ୍ ହଉ, ୟା ଫିର୍ ଇଂଲିଶ ଫିଲ୍ମ ମାନେ ସିରିଜ୍ ଟାଇପ୍ର କିଛି ହଉ, ସେଇଟା ମୋତେ ବେଶୀ ଭଲ ଲାଗେ ହିନ୍ଦୀ ଅପେକ୍ଷା। ତ ଭାବିବେନି ଯେ ଏଇଠି ଇଣ୍ଡିଆନ୍ ହେଇକି, ଓଡ଼ିଆ ହେଇକି ଓଡ଼ିଆ ଦେଖୁନି, ହିନ୍ଦୀ ଦେଖୁନି, ସେମିତି କିଛି ନାହିଁ। ଯେଉଁ ମାନେ ଯେଉଁଟା ଭଲ ଲାଗିଲା ସେଇଟା ଆକ୍ଚୁଆଲି ଦେଖିବା କଥା। ତ ମୋର ଆଜି ମୁଁ ଭାବିଲି ଟପ୍ 10 ଫେଭରେଟ୍ ମୋର ଯେଉଁ ଲିଷ୍ଟ ଅଛି, ମୋ ଫେଭରେଟ୍ ଶୋଜ୍, ସେଗୁଡ଼ା ଆଜି କହିବି ଆପଣମାନଙ୍କୁ, ସଜେଷ୍ଟ କରୁଛି, ରେକମେଣ୍ଡ ବି କରୁଛି। ଦେଖିପାରିବେ ଯଦି ନିଶ୍ଚୟ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଶୋ ଗୁଡ଼ା। ତ ଆଜି ମୁଁ ଆପଣମାନଙ୍କୁ ତୁର୍କିଜ୍ କୋରିଆନ୍ ଡ୍ରାମା ବିଷୟରେ ବି କହିବି, ଆଉ ଗୋଟେ କେବେ ବ୍ଲଗ୍ରେ କହିବି ଟପ୍ 10 କୋରିଆନ୍ ଡ୍ରାମା, ଯେଉଁଟାକି ମୁଁ ସଜେଷ୍ଟ କରିବି ଆପଣମାନେ ଦେଖନ୍ତୁ। ଆଜି କିନ୍ତୁ ତୁର୍କିଜ୍ ଡ୍ରାମା ଯେଉଁ ଅଛି ଆମର, ସେଇ 10ଟା ସିରିଏଲ୍ର ନାଁ କହିବି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ, ଆପଣ ବହୁତ ହି ଏନ୍ଜୟ କରିବେ। ତ ସର୍ବପ୍ରଥମ ହେଉଛି, I think ଏବେ ତ ଏବେକା ଟାଇମ୍ରେ ଝିଅମାନେ ପୁଅମାନେ ସମସ୍ତେ ହିଁ ଦେଖିବାକୁ ସିରିଏଲ୍ସ ବହୁତ ପସନ୍ଦ କରୁଛନ୍ତି, ୱେବ୍ ସିରିଜ୍। ତ ସର୍ବପ୍ରଥମେ ହେଉଛି, ଆପଣ ଯଦି ତୁର୍କିଜ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଫର୍ଷ୍ଟ ଦେଖନ୍ତୁ ସେଇ ପ୍ୟାର ଲଫଜୋ ମେ କାହା। ବହୁତ ହି ସୁନ୍ଦର ସିରିଏଲଟା, ବହୁତ ହି ଏଙ୍ଗେଜିଂ ସିରିଏଲ୍, ମାନେ ରିଫ୍ରେସିଂ ଲାଗେ ତୁର୍କିଜ୍ ଡ୍ରାମା ଗୁଡ଼ା ଦେଖିଲେ। ଟିକେ ତାଙ୍କର ଲଭ୍ ଆଙ୍ଗଲ, ରୋମାଣ୍ଟିକ୍, କମେଡ଼ି ବହୁତ ସାରା ଭଲରେ ଦେଖାନ୍ତି। ତ ଫର୍ଷ୍ଟ ଦେଖନ୍ତୁ, ନମ୍ବର 10ରେ ଆକ୍ଚୁଆଲି ରଖିବି, ନାଇଁ, ନମ୍ବର 10ରେ ନାଇଁ, 1ରେ ରଖୁଛି, ହେଲା। ଏକ ନମ୍ବର ପ୍ୟାର ଲଫଜୋ ମେ କାହା। ଦେନ୍ ସେକେଣ୍ଡ ମୁଁ ଦେଖିଥିଲି ପ୍ୟାର ଲଫଜୋ ମେ କାହା ପରେ ଦ ଗର୍ଲ ନେମ୍ ଫେରିହା। ସିରିଏଲର ନାଁ ହେଉଛି ଫେରିହା। ସେଇଟା ଇଏରେ ଅଛି, ଆମର MX ପ୍ଲେୟାରରେ ବି ଅଛି। MX ପ୍ଲେୟାରରେ ପ୍ୟାର ଲଫଜୋ ମେ କାହା ବି ଅଛି। ତ ଫେରିହା ଦେଖନ୍ତୁ, ମୋତେ ପ୍ୟାର ଲଫଜୋ ମେ କାହାଠୁ ଫେରିହା ବେଶୀ ଭଲ ଲାଗିଥିଲା। ଆଉ ସେଇଟା ଇଣ୍ଡିଆରେ ବହୁତ ହି ପପୁଲାର ହେଇଥିଲା। ସେଇଟା କେଉଁ ଚ୍ୟାନେଲରେ ବି ଗୋଟେ ଶୋ କରିଥିଲା, ଟେଲିକାଷ୍ଟ କରିଥିଲା। ମୁଁ ସେଟା ଚ୍ୟାନେଲରେ ଦେଖିନଥିଲି, ମୁଁ ଫୋନ୍ରେ ଦେଖିଛି। ତ ସେକେଣ୍ଡ ହେଉଛି ଫେରିହାନ, ଦେଖନ୍ତୁ, ବହୁତ ହି ଟିକେ ପୁରୁଣା, ମାନେ I think ସେଇଟା 2013 ୟା 14 ସେଇ ଟାଇମ୍ ବେଳକୁ ଆସିଥିଲା। ତ ଏଇ ଟାଇମ୍କୁ ସେଇଟା ଟିକେ ପୁରୁଣା ହେଇଯାଉଛି, କିନ୍ତୁ ଷ୍ଟୋରିଟା ବହୁତ ହି ବଢ଼ିଆ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଟିକେ ଲମ୍ବା ସିରିଜଟା ବି ଭଲ ଲାଗିବ, କିନ୍ତୁ ଝିଅମାନଙ୍କୁ ତ ସ୍ପେଶାଲି ବହୁତ ଭଲ ଲାଗିବ। ତ ଫେରିହା ପରେ ଥର୍ଡ଼ ନମ୍ବର ହେଉଛି, ମୋତେ ସେ ହିରୋଇନଟା ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ, ହଜଲ କାୟା। ତାର ସେ ଆଉ ଗୋଟେ ସିରିଏଲ୍ ଅଛି ଆୱାର ଷ୍ଟୋରି, ସେଇଟା ବି MX ପ୍ଲେୟରରେ ଅଛି। ଆପଣମାନେ ସେଇଟା ବି ଦେଖନ୍ତୁ, ବହୁତ ହି ବଢ଼ିଆ ଷ୍ଟୋରି। ମାନେ ଭାଇ ଭଉଣୀର ରିଲେସନ୍ କେମିତି ହେବା କଥା, ଆଉ ଗୋଟେ ମାନେ ଗରିବ ଘର ଝିଅ ହେଇକି ସେ କେମିତି ମ୍ୟାନେଜ୍ କରୁଛି, ସେଥିରେ ଲଭ୍ ମାନେ ରୋମାଣ୍ଟିକ୍ ଇଏ ବି ଅଛି।
ଏରକେନ୍ସି କୁସ୍। ସେଇଟା ହେଉଛି ଡେ ଡ୍ରିମର ଅଛି ଇଏରେ, ମାନେ ତାର MX ପ୍ଲେୟାରରେ ତା ନାଁ ଡେ ଡ୍ରିମର ଅଛି, କିନ୍ତୁ ତାର ନାଁ ରିଅଲ୍ ନେମ୍ ଅଛି ଏରକେନ୍ସି କୁସ୍। ସେଇଟା ମୁଁ ତୁର୍କିଜରେ, ମାନେ ତୁର୍କିଜ ଲାଙ୍ଗୁଏଜରେ ହିଁ ଦେଖିଥିଲି ସବ୍ ଟାଇଟଲ୍ ସହିତ। ମାନେ ସେତେବେଳେ MX ପ୍ଲେୟାରରେ ଆସିନଥିଲା। ଏଇଟା ମୁଁ ଦେଖୁଥିଲି I think 2019 ବେଳକୁ। ସେଇଟା 2018ର ଶୋ, ଜଷ୍ଟ ସରିଥିଲା ଶୋଟା, ରିଅଲରେ ସରିଥିଲା, ତାପରେ ହିଁ ମୁଁ ଦେଖିବା ଷ୍ଟାର୍ଟ କରିଥିଲି 2019ରେ। ତ ଏରକେନ୍ସି କୁସ୍ ମାନେ ଡେ ଡ୍ରିମରଟା ଦେଖନ୍ତୁ। ସେଇଟା ତ ଆହୁରି ମାନେ ମୋତେ ତ ସେଇଟା ବହୁତ ହି ଭଲ ଲାଗେ। ସେଇ ସିରିଏଲର ହିରୋ ଯିଏ ଅଛି ଜାନ୍ ୟାମାନ, ମାନେ ତୁର୍କିଜରେ ସେ ମୋ ଫେଭରେଟ୍ ହିରୋ ଜାନ୍ ୟାମାନ। ତ ସେଇଟା ଝିଅମାନଙ୍କୁ ପୁରା ପୁରା ହାଇଲି ରେକମେଣ୍ଡ କରିବି, ଯାଇକି ସେଇଟା ନିଶ୍ଚୟ ଦେଖନ୍ତୁ। ଡେ ଡ୍ରିମରଟା ପୁରା ମସ୍ତ ସିରିଏଲଟା। ଦେନ୍ ଚାରିଟା ସିରିଏଲ ସଇଲା, ଚାରିଟା ସଇଲା। 5 ନମ୍ବର ମୁଁ କେଉଁଟା ଦେଖିଥିଲି? 5 ନମ୍ବର ମନେ ପଡ଼ୁନି। ଡେ ଡ୍ରିମର ପରେ ଦେଖିଛି। ଆଉ ଗୋଟେ କଥା, ଏଇସବୁ ଯେଉଁ ସିରିଏଲ ମୋତେ ରେକମେଣ୍ଡ କିଏ କରି ଜାଣିଛନ୍ତି? ମୋ ଭଉଣୀ। ସିଏ ମୋଠୁ ଆହୁରି ବଡ଼ କିଡ଼ା ସିରିଏଲ ଦେଖିବାରେ, ମାନେ ଏମିତି କୋରିଆନ, ତୁର୍କୀ ଏସବୁ ଦେଖିବାରେ ସିଏ ଆହୁରି କିଡ଼ା। ସିଏ ଦେଖି ସାରିକି ମୋତେ ସବୁବେଳେ ସଜେଷ୍ଟ କରେ, ଦେନ୍ ମୁଁ ଦେଖେ। ତ 4 ନମ୍ବର ସରିଲା। 5 ନମ୍ବର ହେଉଛି ସେ ହିରୋଇନଟାର ନାଁ କ'ଣ, ଯିଏ ଇଏରେ ଥିଲା ମ, ସେଇ ଯେଉଁ ପ୍ୟାର ଲଫଜୋ ମେ କାହାର ଯିଏ ହିରୋଇନ୍ ଅଛି, ତା ନାଁ I think କ'ଣ ହାଣ୍ଡେ ନା କ'ଣ, ହଁ, ହାଣ୍ଡେ କ'ଣ ଗୋଟେ ତା ଟାଇଟଲ୍ ମୁଁ ଜାଣିନି। କିନ୍ତୁ ସେଇ ହିରୋଇନ୍ର ଆଉ ଗୋଟେ ଅଛି Love Is in the Air, ହେଲା। ସେଇଟା ବି MX ପ୍ଲେୟାରରେ ଅଛି I think. MX ପ୍ଲେୟାରରେ ନ ମିଳିବ ଯଦି, ଦେନ୍ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିଦିଅନ୍ତୁ, ଟେଲିଗ୍ରାମରେ ସବୁ ଜିନିଷ ମିଳିଯିବ। ତ ଏଇଟା ବି ବଢ଼ିଆ ସିରିଜଟା, ମାନେ Love Is in the Air। ଆଉ ଗୋଟେ ସେଇ ହିରୋଇନ୍ର ଆଉ ଗୋଟେ ବି ସିରିଏଲ୍ ଅଛି ସୁନେରୀ ତିତଲିଆ କରିକି, ସେଇଟା ବି MX ପ୍ଲେୟାରରେ କି କେଉଁଠି ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଟେଲିଗ୍ରାମରେ ହିଁ ଦେଖିଥିଲି। ସେଇଟା ବି ବହୁତ ବଢ଼ିଆ ସିରିଜଟା, ଭଲ ଏଙ୍ଗେଜିଂ ସିରିଏଲ୍ ଗୁଡ଼ା। 7th ନମ୍ବରରେ ଅଛି କାରା ସେଭଦା କରିକି ଗୋଟେ ସିରିଏଲ୍ ଅଛି। ସେଇଟା ମୁଁ ଅଧା ଦେଖିଛି, ସୁଚି ଦେଖୁଥିଲା, ମାନେ ମୋ ଭଉଣୀ ଦେଖୁଥିଲା, ତାକୁ ବହୁତ ହି ଭଲ ଲାଗିଥିଲା କାରା ସେଭଦା। ଲଭ୍ ଷ୍ଟୋରିଟା, ମାନେ ହାର୍ଟ ବ୍ରୋକିଂ ଲଭ୍ ଷ୍ଟୋରିଟା, କିନ୍ତୁ ଭଲ ଲାଗେ ଦେଖିବାକୁ, ଏଙ୍ଗେଜିଂ ଲାଗେ। ତ ମୁଁ ସେଇଟା 7 ନମ୍ବରରେ ରେକମେଣ୍ଡ କରିବି, ଆପଣମାନେ ଦେଖନ୍ତୁ। ବହୁତ ହି ମାନେ ଯେଉଁମାନଙ୍କର କ'ଣ କହିଲେ, ମାନେ ତାଙ୍କ ଲଭ୍ ଲାଇଫଟା କେବେ ସକ୍ସେସ୍ ହୁଏନି, ସେମାନଙ୍କୁ ବହୁତ ରିଲେଟ୍ କରିବ ଏଇ ଷ୍ଟୋରିଟା। ତ ସେମାନେ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ 7 ନମ୍ବର ଷ୍ଟୋରିଟା। 7 ନମ୍ବର ସରିଲା, ଏବେ 8 ନମ୍ବର ସିରିଜ୍ କହୁଛି। ଏଇଟା ଆପଣ ମାନେ ସମସ୍ତେ ପୁଅମାନଙ୍କୁ ବି କହିବି ଦେଖନ୍ତୁ, ବହୁତ ବଢ଼ିଆ ସିରିଜଟା, ରିଲେଟ୍ କରିବେ। ମେଡସିଜିର୍, Medsizer, I think ତାର ମାନେ ନେମ୍ଟା ମେଡସିଜିର୍। ୟୁଟ୍ୟୁବରେ ଆଗ ମାରିଦିଅ, ଟ୍ରେଲର ଦେଖ, ଦେନ୍ ତାକୁ ଟେଲିଗ୍ରାମରେ ସର୍ଚ୍ଚ କରିକି ଦେଖ ସିରିଜଟା। ବହୁତ ହି ବଢ଼ିଆ ସୁନ୍ଦର ସିରିଜଟା, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫେରିହା ଯେଉଁ ମୁଁ କହିଲି ସେକେଣ୍ଡ ନମ୍ବରରେ ଯେଉଁ କହିଲି ଫେରିହା, ସେଇ ସିରିଏଲର ଯିଏ ହିରୋ ଅଛି ସିଏ ହିଁ ଏଇଥିରେ ହିରୋ ହେଇଛି। ତ ସେ ହିରୋଟା ବି ବହୁତ ଭଲ ହିରୋଟା, ମାନେ ଆକ୍ଟିଂ ବହୁତ ଭଲ କରେ। ତ ଆଠଟା ସିରିଜ୍ ହେଇଗଲା। ଆକ୍ଚୁଆଲି ମୁଁ ଏଇ ଆଠଟା ହିଁ ଦେଖିଛି, ମୁଁ 9 ନମ୍ବର 10 ନମ୍ବର ଦେଖିନି, ତ ମୁଁ କହିପାରିବିନି 9 ନମ୍ବର 10 ନମ୍ବରରେ କେଉଁ ସିରିଜ୍ ହେବ। କିନ୍ତୁ ଆପଣମାନେ ଯଦି ତୁର୍କିଜ୍ ଡ୍ରାମା ଭଲ ପାଉଛନ୍ତି, ଦେନ୍ ଦେଖନ୍ତୁ। ଯଦି କୌଣସି ଡ୍ରାମା ମୁଁ କହିନି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋତେ ବି ସଜେଷ୍ଟ କରନ୍ତୁ, ମୁଁ ନିଶ୍ଚୟ ଦେଖିବାକୁ ମାନେ ନିଶ୍ଚୟ ଦେଖିବି, ଟ୍ରାଏ କରିବିନି, ଦେଖିବି। ତ ଏତିକି ଥିଲା ମୋର ଟପ୍ 8, ହଁ, ଟପ୍ 8 ଫେଭରେଟ୍ ତୁର୍କିଜ୍ ଡ୍ରାମାସ୍ ଯେଉଁଗୁଡ଼ା ମୁଁ ଦେଖିଛି। ଆପଣମାନେ ଯଦି ସେଇ ସବୁ ଭିତରୁ କିଛି ବି ଦେଖିଛନ୍ତି, ଦେନ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେଉଁଟା ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି ସେ ଡ୍ରାମାଟା। ଆଉ ଯେଉଁଟା ମୁଁ କହିଲି ଯଦି ଦେଖିନାହାନ୍ତି, ଦେନ୍ ଟ୍ରାଏ କରନ୍ତୁ ଦେଖିବାକୁ ଆଉ ଏନ୍ଜୟ କରନ୍ତୁ। ଆଉ ଓକେ, ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓକୁ।